ବିଶେଷ କରି ମଧ୍ୟବିତ୍ତ ପରିବାରକୁ ଆଖି ଆଗରେ ରଖି ବଜେଟଟା ହେବା ଦରକାର। ଆପଣ ଦେଖନ୍ତୁ, ଅବିକା ଗ୍ୟାସ୍ ଦର ଯେଉଁଭଳି ରେଟ୍ରେ ବଢ଼ୁଛି, ପେଟ୍ରୋଲ ଦର, ରାସନ ଜିନିଷ, ଆପଣ ଘରେ ଘରେ ବର୍ତ୍ତମାନ ଡାଇବେଟିସ୍, ବ୍ଲଡ଼ ପ୍ରେସର ରୋଗୀ, ତାଙ୍କ ମେଡ଼ିସିନ ଖର୍ଚ୍ଚ, ଏସବୁକୁ ଦୃଷ୍ଟିରେ ରଖି ଯଦି ସବୁଆଡ଼ୁ ସୁହାଇଲା ଭଳିଆ ବଜେଟଟା କରନ୍ତେ, ତାହେଲେ ବିଶେଷ କରି ମଧ୍ୟବିତ୍ତ ପରିବାର ମାନେ ସେମାନେ ସବୁ ଖୁସି ହୁଅନ୍ତେ। ଏମିତି ବଜେଟ୍ କରନ୍ତୁ ଯେମିତି ଖାଉଟି ଆଉ ବ୍ୟବସାୟୀ ସମସ୍ତଙ୍କୁ ସୁହାଇଲା ଭଳିଆ ହେବ। ମଧ୍ୟବିତ୍ତ ପରିବାରର ଦରକାର ଯେଉଁଟା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯଥା ତେଲ, ଡାଲି, ଅଟା, ଲୁଣ, ଏସବୁ ରେଟ୍ କମେଇବା ନିହାତି ଆବଶ୍ୟକ।
ଆମର ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି, ଆମର ସବୁ ପିଲାମାନେ ରହୁଛନ୍ତି। ଆମର ଆଜ୍ଞା ମାସକୁ 2ଟା ଗ୍ୟାସ୍ ଯାଉଛି, କାରଣ ସବୁ ପ୍ରକାର ଖାଇବା ପିଇବା ସେଥିରେ ହେଉଛି। ତାପରେ ଇଲେକ୍ଟ୍ରିକ୍ ବିଲ୍ ବି ରହୁଛି। ଆଜିକାଲି ତ ନେଟ୍ର ଯୁଗ ହେଲାଣି, ପିଲାମାନେ ମୋବାଇଲ ୟୁଜ୍ କରୁଛନ୍ତି। ତ ଯଦି ନେଟ୍ ନ ରହୁଛି, ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ବି ହେଉଛି। ତ ନିହାତି ଭାବରେ ଏସବୁର ଦରକାର, ନହେଲେ ପିଲାମାନେ ପାଠ ପଢ଼ିପାରିବେ ନାହିଁ।